ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ବୈଠକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସମ୍ମିଳନୀ ବୈଠକ। ଏହି ଶିବିରକୁ କନ୍ଧମାଳ ସାଂସଦ ଅମୀର ଚାନ୍ଦ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ ଓ ଘୋଷଣା କରାଯାଇଛି। ବିଧାୟକ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଟିକେଟ ଫେରସ୍ତ କରିଥିବାରୁ ନୂତନ ପ୍ରାର୍ଥୀ ଚୟନ ବିଷୟରେ ଆଲୋଚନା ହୋଇଥିଲା। ପ୍ରାର୍ଥୀ ଚୟନ ସମୟରେ ଚାରିଜଣଙ୍କ ନାମ ସାମ୍ନାକୁ ଆସିଥିଲା। ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଘୋଷଣା କରାଯିବ ବୋଲି କହିଥିଲେ ଏବଂ ଉପସ୍ଥିତ ଥିବା 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସହମତି ଦେଇଥିଲେ। ଉକ୍ତ ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ, ସରୋଜ ପ୍ରଧାନ, ପ୍ରଶାନ୍ତ ମହାକୁଡ଼, ପରମେଶ୍ୱର କର୍ମୀ, ସରୋଜ ସାହୁ, ପ୍ରଦୀପ ସାହୁ, 100ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବୈଠକଟା ହେଇଥିଲା କଂଗ୍ରେସ ତରଫରୁ, ଆପଣଙ୍କ ସାଂସଦ ହିସାବରେ ଦାୟିତ୍ୱ ଦିଆହେଇଛି। କେନ୍ କେନ୍ ବିଷୟ ନେଇକି ଚର୍ଚ୍ଚା ହେଲା ଆଜ୍ଞା ମିଟିଂ?
ଆଜି କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର କର୍ମୀ ସମ୍ମିଳନୀଟା ହେଇଥିଲା, ଯେଉଁଭଳି ଭାବରେ ଆମେ ଆଗାମୀ 2024 ଆସନ୍ତା ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବୁ ଏବଂ କଣ୍ଟାମାଳ ଆସେମ୍ବଲି କିଭଳି ଭାବରେ କଂଗ୍ରେସ ଦଳ ବିଜୟ ହେବ, ସେ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କରୁଛୁ।
ସାର୍, କଂଗ୍ରେସ ତ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ ନୂଆ ପ୍ରାର୍ଥୀ କାଣା ଚୟନ ହେବା ବୋଲି ଶୁଣା ମିଳୁଛି?
ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ବଦଳିବା ଗୋଟେ ରାଜନୈତିକ ଦଳରେ ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତ୍ୟେକ ପ୍ରାର୍ଥୀଙ୍କର ସୁବିଧା ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ କାରଣ ଅଛି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଅଛି। ତେଣୁ ସିଏ ଏ ନିର୍ବାଚନରୁ ଓହରିବା ପାଇଁ ଚାହିଁଲେ। ତେଣୁ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଦକ୍ଷ ନୂଆ ନେତୃତ୍ୱ ଦେବ, ନୂଆ କ୍ୟାଣ୍ଡିଡେଟ୍ ଦେବ ଏବଂ କଣ୍ଟାମାଳରେ କଂଗ୍ରେସର ବିଜୟ ହେବ।
ନା କହୁଛି।
ମୁଁ ଅମୀର ଚାନ୍ଦ ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ରର କଂଗ୍ରେସ ଦଳ ପାଇଁ ମନୋନୀତ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।